ମହାଠକ ସୁକେଶ ଚନ୍ଦ୍ରଶେଖର ଆଖିରେ ଲୁହ। ଜେଲ୍ ଭିତରେ ଏହି ଲୁହ ବୋହିଛି ସୁକେଶ ଚନ୍ଦ୍ରଶେଖରର। କନମ୍ୟାନ୍ ସୁକେଶ ଚନ୍ଦ୍ରଶେଖର କାନ୍ଦୁଥିବାର ଭିଡିଓ ଭାଇରାଲ ହୋଇଛି ଏବଂ ଏହି ଚିତ୍ର ଆସିଛି ସାମ୍ନାକୁ ଯେବେ ଜେଲ୍ରେ ଚଢ଼ାଉ କରାଯାଇଛି, ନଗଦ ଟଙ୍କା ଜବତ ହୋଇଛି ଏବଂ ନାମୀ ଦାମୀ ବ୍ରାଣ୍ଡର ଚପଲ ମଧ୍ୟ ଜବତ ହୋଇଛି। ସୁକେଶ ଚନ୍ଦ୍ରଶେଖର ଯିଏକି 200 କୋଟି ଟଙ୍କାର ମହାଠକେଇ ମାମଲାରେ ଏବେ ଜେଲ୍ରେ ଅଛି, ଦିଲ୍ଲୀର ମଣ୍ଡୋଲି ଜେଲ୍ରେ ଅଛି, ସେହି ସମୟରେ ସେ କାନ୍ଦୁଥିବାର ଭିଡିଓ ସାମ୍ନାକୁ ଆସୁଛି। ସୁକେଶ ଚନ୍ଦ୍ରଶେଖର କାନ୍ଦୁଛି ଏବଂ ଜେଲ୍ରେ ସେହି ସମୟରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ 1.5 ଲକ୍ଷ ଟଙ୍କା ଜବତ ହୋଇଛି କିମ୍ବା ନଗଦ ଜବତ ହୋଇଛି। ତା ସହିତ ନାମୀ ଦାମୀ ବ୍ରାଣ୍ଡର ମଧ୍ୟ ବ୍ୟାଗ୍, ଚପଲ ସବୁ ଜବତ ହୋଇଛି। ତେବେ ସୁକେଶ ଚନ୍ଦ୍ରଶେଖର ଯିଏକି ଜେଲ୍ରେ ରହୁଥିଲା, ଏତେ ଟଙ୍କା କେମିତି ଆସିଲା ତା ପାଖେ? କିଏ ସହଯୋଗ କରୁଥିଲା? କିଏ ତାକୁ ସହାୟତା କରୁଥିଲା? ନାମୀ ଦାମୀ ବ୍ରାଣ୍ଡର ସବୁ ଜିନିଷ ବି ମିଳୁଛି କେମିତି? ସୁକେଶ ଚନ୍ଦ୍ରଶେଖର ଯିଏକି ସେଇ ସେଲ୍ରେ ରହୁଥିଲା, ତାକୁ ପର୍ଦ୍ଦା ଦେଇ ରଖାଯାଇଥିଲା ଏବଂ ଏଇଭଳି ଏକ ମହାଠକ, ତାକୁ କିଏ ଏତେ ସହାୟତା ଯୋଗାଉଥିଲା କିମ୍ବା ଏଇଭଳି ସାହାଯ୍ୟ ସହଯୋଗ କେମିତି ମିଳୁଥିଲା? ସୁକେଶ ଚନ୍ଦ୍ରଶେଖର 200 କୋଟି ଟଙ୍କାର ଠକେଇ ମାମଲାରେ ଦିଲ୍ଲୀର ମଣ୍ଡୋଲି ଜେଲ୍ରେ ଅଛି। ମଣ୍ଡୋଲି ଜେଲ୍ରେ ଚଢ଼ାଉ କରାଯାଇଥିଲା ଏବଂ ଗୁରୁବାର ଚଢ଼ାଉ କରାଯାଇଥିଲା ଏବଂ ରେଡ୍ ବେଳେ ଦେଖିବାକୁ ମିଳିଛି ଯେ ସୁକେଶ କାନ୍ଦିଛି। ସେଇ ଚିତ୍ର ସବୁ ରହିଛି ଜେଲ୍ ଭିତରର, ଯେଉଁ ରୁମ୍ରେ, ଯେଉଁ ସେଲ୍ରେ ତାକୁ ରଖାଯାଇଥିଲା। ଦିଲ୍ଲୀର ମଣ୍ଡୋଲି ଜେଲ୍ରେ ରେଡ୍ ହୋଇଥିଲା ଏବଂ ସୁକେଶ ଚନ୍ଦ୍ରଶେଖର କାନ୍ଦୁଥିବାର ଭିଡିଓ ବି ଭାଇରାଲ ହେବାରେ ଲାଗିଛି। କନମ୍ୟାନ୍ ସୁକେଶ ଚନ୍ଦ୍ରଶେଖର ଯିଏ ସେଲ୍ରେ ଚଢ଼ାଉ ହୋଇଥିଲା, ଯାହା ପରେ ଦେଖିବାକୁ ମିଳିଛି କାନ୍ଦିବାର ଦୃଶ୍ୟ। ଯେବେ କଏଦୀ ଜଣେ କାନ୍ଦେ, ସେଇ ଦୃଶ୍ୟ ସାମ୍ନାକୁ ଆସିଛି। ମହାଠକ ଆଖିରେ ଲୁହ ଆସିଛି। ଏହି ମହାଠକ ସୁକେଶ ଚନ୍ଦ୍ରଶେଖର ଯିଏକି ଠକେଇ ମାମଲାରେ ଜେଲ୍ରେ ଅଛି, ବର୍ତ୍ତମାନ ସେ କାନ୍ଦୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ରେଡ୍ ଚାଲିଛି, ରେଡ୍ ବେଳେ କାନ୍ଦିଲା ସୁକେଶ। ରେଡ୍ କରାଯାଇଛି ଜେଲ୍ ଭିତରେ ଏବଂ ରେଡ୍ ବେଳେ ବହୁ ପରିମାଣର ଟଙ୍କା ଜବତ ହୋଇଛି। ନାମୀ ଦାମୀ ବ୍ରାଣ୍ଡର ତାର ଜୋତା, ଚପଲ ସବୁ ଜବତ ହୋଇଛି, ବିଭିନ୍ନ ବ୍ୟାଗ୍ ଜବତ ହୋଇଛି ଗୁଚିର ଏବଂ କନମ୍ୟାନ୍ ସୁକେଶର ସେଲ୍ରେ ଚଢ଼ାଉ କରାଯାଇଛି। ବହୁ ଜିନିଷ ଯାହା ରହିଛି, ବହୁ ସାମଗ୍ରୀ ଯାହା ରହିଛି, ଦେଖିପାରୁଥିବେ, ରେଡ୍ ସମୟରେ ଜବତ କରାଯାଇଛି। ସୁକେଶ ଚନ୍ଦ୍ରଶେଖର ଯିଏକି ମହାଠକ, କିନ୍ତୁ ବହୁ ବଡ଼ ସାମ୍ରାଜ୍ୟ ରହିଥିଲା ତାର ଏବଂ ସେଇ ଟଙ୍କା ସେ କେମିତି ପାଇଲା କିମ୍ବା ଜେଲ୍ରେ ତାକୁ କିଏ ଯୋଗାଉଥିଲା ଏ ଟଙ୍କା, ଏହିସବୁ ମଧ୍ୟ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି। ଦିଲ୍ଲୀର ମଣ୍ଡୋଲି ଜେଲ୍ରେ କଏଦ ଅଛି ସୁକେଶ ଚନ୍ଦ୍ରଶେଖର। ଦିଲ୍ଲୀର ମଣ୍ଡୋଲି ଜେଲ୍ରେ ରେଡ୍ ଚାଲିଥିଲା ଏବଂ ଦେଖିପାରୁଥିବେ ଯେ ଯେଉଁ ତାର ସେଲ୍ ରହିଛି, ସେଲ୍ ବାହାରେ କାନ୍ଦୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତାକୁ ସ୍ୱତନ୍ତ୍ର ଭାବେ ଏକ ସେଲ୍ ଭିତରେ ରଖାଯାଇଛି ଏବଂ କନମ୍ୟାନ୍ ସୁକେଶ ଚନ୍ଦ୍ରଶେଖର ଯାହାକି ତା ପାଖରେ 1.5 ଲକ୍ଷ ଟଙ୍କା ଜବତ ହୋଇଛି, ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ଜବତ ହେବା ପରେ, ରେଡ୍ କରିବା ପରେ ଯେବେ ଜବତ ହୋଇଛି, କାନ୍ଦିଛି ସୁକେଶ, ଯାହା ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚା ସୃଷ୍ଟି କରିଛି। ସୁକେଶ ଚନ୍ଦ୍ରଶେଖର ଯିଏକି ଜେଲ୍ରେ ବର୍ତ୍ତମାନ ରହିଛି, 6 ମାସରୁ ଉର୍ଦ୍ଧ୍ୱ ହେଲାଣି ଏବଂ ଜେଲ୍ରେ ରହିବା ପରେ ବର୍ତ୍ତମାନ ଯେବେ ରେଡ୍ ହେଇଛି, ଆଉ ଥରେ ଚର୍ଚ୍ଚାକୁ ଆସିଛି ସୁକେଶ ଚନ୍ଦ୍ରଶେଖର, ମହାଠକ କିମ୍ବା କନମ୍ୟାନ୍ ସୁକେଶ ଚନ୍ଦ୍ରଶେଖର। ଏହା ପୂର୍ବରୁ ଦେଖିବାକୁ ମିଳିଥିଲା ଯେ ନା ଯେଉଁମାନେ ନାଁକରା ଅଭିନେତ୍ରୀ ରହିଥିଲେ, ତାଙ୍କୁ ମଧ୍ୟ କିଛି ଗିଫ୍ଟ ଆକାରରେ ଦେଇଥିଲା ସୁକେଶ ଚନ୍ଦ୍ରଶେଖର। ତା ସହିତ ବଲିଉଡ ସହିତ ନେକ୍ସସ୍ ବି ଦେଖିବାକୁ ମିଳିଥିଲା। କନମ୍ୟାନ୍ ସୁକେଶର ସେଲ୍ରେ ଚଢ଼ାଉ ହୋଇଛି ଏବଂ ଏହାପରେ ସୁକେଶ କାନ୍ଦୁଥିବାର ଚିତ୍ର ଏବେ ଭାଇରାଲ ହେବାରେ ଲାଗିଛି। ଆର୍ଥିକ ଅନିୟମିତତା ଓ ଠକେଇ ଅଭିଯୋଗରେ ସୁକେଶ ଚନ୍ଦ୍ରଶେଖରକୁ ଦିଲ୍ଲୀର ମଣ୍ଡୋଲି ଜେଲ୍ରେ ରଖାଯାଇଛି। ତେବେ ସୁକେଶ ରହୁଥିବା ଜେଲ୍ର ସେଲ୍ରେ ଚଢ଼ାଉ ବେଳେ ସମସ୍ତଙ୍କୁ ଚମକାଇ ଦେବା ଭଳି ତଥ୍ୟ ସାମ୍ନାକୁ ଆସୁଛି। ସାମଗ୍ରୀ ସବୁ ଜବତ ହୋଇଛି। ଚଢ଼ାଉ ବେଳେ ସୁକେଶ ରହୁଥିବା ସେଲ୍ରୁ 1.5 ଲକ୍ଷ ଟଙ୍କା, ଦାମୀ ବ୍ରାଣ୍ଡର ଗୁଚିର ଚପଲ, 80,000 ଟଙ୍କାର ଦୁଇ ଯୋଡ଼ା ଜିନ୍ସ ମଧ୍ୟ ଜବତ ହୋଇଛି। ଦୁଇ ଯୋଡ଼ା ଜିନ୍ସ ଯାହା ରହିଛି 80,000 ଟଙ୍କାର ଜବତ ହୋଇଛି ସୁକେଶ ଚନ୍ଦ୍ରଶେଖର। ତେବେ ଜେଲ୍ରେ ରହିଛି, ଚଢ଼ାଉ ବେଳେ କାନ୍ଦିଲା କଏଦୀ, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଉଛି ଯେ ସୁକେଶ ଚନ୍ଦ୍ରଶେଖର ଜେଲ୍ ଭିତରେ କାନ୍ଦିଛି। ଚଢ଼ାଉ କରାଯାଇଛି ଏବଂ ଚଢ଼ାଉ ବେଳେ 2021 ଅଗଷ୍ଟରେ ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା ଏକ ମାମଲା ରୁଜୁ କରିଥିଲା ସୁକେଶ ନାଁରେ। 2021 ଅଗଷ୍ଟରେ ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧିକ ଶାଖା ମାମଲା ରୁଜୁ କରିଥିଲା। ସୁକେଶ ଚନ୍ଦ୍ରଶେଖର ନାଁରେ ରହିଛି 200 କୋଟିର ଠକେଇ ମାମଲା। 200 କୋଟି ଟଙ୍କା ଠକେଇ ନେଇ ସୁକେଶ ଚନ୍ଦ୍ରଶେଖର ବିରୋଧରେ ଏଫଆଇଆର୍ ରୁଜୁ ହୋଇଥିଲା। 200 କୋଟି ଟଙ୍କା ଠକେଇ ଅଭିଯୋଗରେ ସୁକେଶ ଚନ୍ଦ୍ରଶେଖର ବିରୋଧରେ ଏଫଆଇଆର୍ ରୁଜୁ ହୋଇଥିଲା। 200 କୋଟି ଟଙ୍କାର ଠକେଇ କରିଥିଲା ସୁକେଶ ଏବଂ ଦେଶର ବିଭିନ୍ନ ଜାଗାରୁ ଦେଖିବା ତ ଏଭଳି ଖବର ଆସିଥିଲା ଯେ ସୁକେଶ ଯିଏକି ଦେଶର ଜଣାଶୁଣା କନମ୍ୟାନ୍ ରାନବ୍ୟାକ୍ସିର ଦୁଇ ପୂର୍ବତନ ପ୍ରମୋଟର ଶିବିନ୍ଦର ସିଂ ଓ ମାଲବିନ୍ଦର ସିଂଙ୍କ ସ୍ତ୍ରୀଙ୍କଠାରୁ ହୋଇଥିଲା ଠକେଇ। ଶିବିନ୍ଦର ସିଂ ଏବଂ ମାଲବିନ୍ଦର ସିଂଙ୍କ ସ୍ତ୍ରୀଙ୍କଠାରୁ ଏହି ଠକେଇ କରିଥିଲା ସୁକେଶ। ସୁକେଶ ବିରୋଧରେ ପ୍ରଥମେ ଏଫଆଇଆର୍ କରିଥିଲା ଦିଲ୍ଲୀ ପୁଲିସର ଅର୍ଥନୈତିକ ଅପରାଧ ଶାଖା କିମ୍ବା ଇଓଡବ୍ଲ୍ୟୁ।
ସୁକେଶ ବିରୋଧରେ ଦିଲ୍ଲୀର ଇଓଡବ୍ଲ୍ୟୁ କରିଥିଲା ଏଫଆଇଆର୍ ରୁଜୁ ଏବଂ ସୁକେଶକୁ 200 କୋଟିର ଠକେଇ ମାମଲାରେ ବର୍ତ୍ତମାନ ଦିଲ୍ଲୀର ମଣ୍ଡୋଲି ଜେଲରେ ରଖାଯାଇଛି। ଦିଲ୍ଲୀ ପୋଲିସର ଏଫଆଇଆର୍ ଆଧାରରେ ତଦନ୍ତ ଆରମ୍ଭ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ ପୋଲିସର ଏହି ଏଫଆଇଆର୍ ଆଧାରରେ ତଦନ୍ତ ଆରମ୍ଭ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆରମ୍ଭ କରିଥିଲା ଏହି ସବୁ ଯେଉଁ ତାର ଟ୍ରାଞ୍ଜାକ୍ସନ୍ ରହିଛି, ତାକୁ ନେଇ ଖୋଳତାଡ଼ ଆରମ୍ଭ କରାଯାଇଥିଲା। ଏଫଆଇଆର୍ରେ ଉଲ୍ଲେଖ ହୋଇଥିଲା ଯେ ରେଲିଗିଆର ଫିନଭେଷ୍ଟ ଲିମିଟେଡ୍କୁ 2000 କୋଟି ଟଙ୍କାର କ୍ଷତି ପହଞ୍ଚାଇଥିବା ନେଇ 2019ରେ ଗିରଫ ହୋଇଥିଲେ ରାନବ୍ୟାକ୍ସିର ଦୁଇ ପୂର୍ବତନ ପ୍ରମୋଟର ଶିବିନ୍ଦର ସିଂ ଓ ମାଲବିନ୍ଦର ସିଂ। ତେବେ ତାଙ୍କ ସ୍ତ୍ରୀଙ୍କଠୁ ଟଙ୍କା ହଡ଼ପ କରିଥିବା, ଟଙ୍କା ଠକେଇ କରିଥିବା ମଧ୍ୟ ଅଭିଯୋଗ ରହିଛି ସୁକେଶ ନାଁରେ। ସୁକେଶ ଚନ୍ଦ୍ରଶେଖର ନିଜକୁ ଗୃହ ମନ୍ତ୍ରାଳୟର ଅଧିକାରୀ ଭାବେ ପରିଚୟ ଦେଇ ଏହି ମାମଲାରେ ସହାୟତା କରିବାର ପ୍ରତିଶ୍ରୁତି ଦେଇ ଶିବିନ୍ଦର ସିଂ ଓ ମାଲବିନ୍ଦର ସିଂଙ୍କ ପତ୍ନୀଙ୍କଠାରୁ 200 କୋଟି ଟଙ୍କା ଠକେଇ କରିଥିଲା। ତେବେ ଏଭଳି କହି ଠକେଇ କରିଥିଲା ଶିବିନ୍ଦର ସିଂ ଏବଂ ମାଲବିନ୍ଦର ସିଂଙ୍କ ସ୍ତ୍ରୀଙ୍କଠାରୁ 200 କୋଟିର ଠକେଇ କରିଥିଲା ଏବଂ ସୁକେଶ ଚନ୍ଦ୍ରଶେଖର ଏବେ ଜେଲ୍ ଭିତରେ କାନ୍ଦୁଥିବାର ଚିତ୍ର ସାମ୍ନାକୁ ଆସିଛି। ଚଢ଼ାଉ କରାଯାଇଛି ଜେଲ୍ ଭିତରେ ଏବଂ ନଗଦ 1.5 ଲକ୍ଷ ଟଙ୍କା ଜବତ କରାଯାଇଛି। ଦାମୀ ବ୍ରାଣ୍ଡର ଗୁଚିର ଚପଲ, 80,000 ଟଙ୍କାର ଦୁଇ ହଳ ଜିନ୍ସ ମଧ୍ୟ ଜବତ କରାଯାଇଛି ସୁକେଶର। ତେବେ ଜେଲ୍ର ସିସିଟିଭି ଭିଡ଼ିଓ କେମିତି ଲିକ୍ ହେଲା, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଜେଲ୍ର ଯେଉଁ ସିସିଟିଭି ରହିଛି, ସେ ଭିଡ଼ିଓ କେମିତି ଲିକ୍ ହେଲା, ତାହା ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଯିଏ ବି ଏହି ଭିଡ଼ିଓ ଲିକ୍ କରିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। 200 କୋଟି ଟଙ୍କାର ଆର୍ଥିକ ଅନିୟମିତତା ମାମଲାରେ ନିକଟରେ ସୁକେଶକୁ ଗିରଫ କରିଥିଲା ଇଡି। ଇଡି କିମ୍ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 200 କୋଟି ଟଙ୍କାର ଠକେଇ ମାମଲାରେ ସୁକେଶକୁ ଗିରଫ କରିଥିଲା ଏବଂ ସୁକେଶ ଚନ୍ଦ୍ରଶେଖର କର୍ଣ୍ଣାଟକ ବାଙ୍ଗାଲୁରୁର ଏ ବ୍ୟକ୍ତି ଶହ ଶହ କୋଟି ଟଙ୍କା ଠକେଇରେ ସମ୍ପୃକ୍ତ ରହିଛି।